ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ଗହଣରେ ଖାସ୍ ଅତିଥି ସବୁଦିନ ଭଳି ଆସି ପହଞ୍ଚି ସାରିଛନ୍ତି ଏବଂ ସେ ଖାସ୍ ଅତିଥିଙ୍କର ଆପଣଙ୍କ ପରିଚୟ କରାଇବି ତାଙ୍କ ସହିତ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ସେ ଅଛନ୍ତି, ଦିବ୍ୟାଙ୍ଗ, କିନ୍ତୁ ତାଙ୍କ ଭିତରେ ଭରି ରହିଛି ଅନେକ ଚମତ୍କାର ଚମତ୍କାର ବ୍ୟକ୍ତିତ୍ୱ ମଧ୍ୟ ତାଙ୍କର। ସେ ହେଉଛନ୍ତି କଣ୍ଠଶିଳ୍ପୀ ଗୋପାଳ କୃଷ୍ଣ ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। ପ୍ରଥମେ ମୁଁ ମୋର ବାପା ମାଆଙ୍କ ଠାରୁ ଆରମ୍ଭ କରିକିରି ସମସ୍ତ ଗୁରୁଜନ ଏବଂ ଲଘୁଜନମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ତା ସହିତ ଯେଉଁ ମର୍ମାନ୍ତୁଦ ଦୁର୍ଘଟଣା ଘଟିଲା ବାହାନଗାରେ, ସେ ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କର ଆରୋଗ୍ୟ କାମନା କରୁଛି ଜଗନ୍ନାଥଙ୍କ ନିକଟରେ।
ଆଜ୍ଞା, ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଆଜିର ସକାଳ ଆମେ ସମସ୍ତଙ୍କ ମନରେ ଗୋଟିଏ ଭାବ ଆମେ ଭରିବା। ଆମେ ଭଗବାନଙ୍କ ଭଜନରୁ ଯଦି ଆଜି ଆରମ୍ଭ କରିବା କାର୍ଯ୍ୟକ୍ରମ, ତାହେଲେ ଖୁବ୍ ଭଲ ହେବ।
ନିଶ୍ଚିତ। ଆମର ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ହିସାବରେ ମୁଁ ଆରମ୍ଭ କରିବି ରାଗ ଅହିର ଭୈରବରୁ, ଯେଉଁଟାକି ଭୈରବର ଗୋଟେ ପ୍ରକାର। ଏବଂ ସକାଳ ସମୟରେ ତାକୁ ଗାୟନ ବାଦନ କରାଯାଏ, ସୁନ୍ଦର ବନ୍ଦିଶଟିଏ।
କେମିତି ସଙ୍ଗୀତ ପ୍ରତି ଆପଣଙ୍କର ଏ ଦୁର୍ବଳତା ଆସିଲା? ଆପଣ ଛୋଟବେଳୁ ତ ଗାଉଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ କେମିତି ଆପଣ ଶିକ୍ଷା ଗ୍ରହଣ କଲେ? କିଏ ଆପଣଙ୍କର ପ୍ରେରଣା?
ନାଇଁ, ମୁଁ ଆକ୍ଚୁଆଲି ଛୋଟବେଳୁ ସଙ୍ଗୀତ ପରିବେଷଣ କରୁଛି। ମୋର ପ୍ରେରଣା ପ୍ରଥମେ ମୋର ବାପା ଥିଲେ। ଆକ୍ଚୁଆଲି ମୋର ମନେ ଅଛି, ଯେତେବେଳେ ଆମର ସେତେବେଳେ ଗାଁରେ ସବୁ ଡ୍ରାମା ହୁଏ। ମୋ ଯାହାର ଗାଁରେ ଯେତେବେଳେ ନାଟକ ପ୍ରସ୍ତୁତ ହୁଏ, ସେତେବେଳେ ସବୁ ନାଟକ ପୂର୍ବରୁ ଆପଣ ଜାଣିଛନ୍ତି ମେଲୋଡ଼ି ହୁଏ। ଏଠି ଗୋଟେ ଗୀତ ସେତେବେଳେ ବହୁତ ଫେମସ୍ ହେଇଥିଲା, ସିନ୍ଦୁର କିଣି ନେଲାରେ ଝିଅ କୁମର। ସେ ଗୀତଟା ବାପା ମୋତେ ମୁଢ଼ି ଡବା ଧରିକିରି ଶିଖଉଥିଲେ, ଝାପ୍ସା ମନେ ପଡ଼ୁଛି ମୋର ଯେତେବେଳେ ଯାହା। ତ ସେ ଗୀତଟା ମୋର କ୍ୟାରିୟରର ପ୍ରଥମ ଗୀତ ଥିଲା, ଯେଉଁଟାକି ମୁଁ ମଞ୍ଚରେ ପରିବେଷଣ କରିଥିଲି ଆଉ ଲୋକଙ୍କର ଆପ୍ରିସିଏସନ୍ ପାଇଥିଲି। ତାପରେ ଧୀରେ ଧୀରେ ପ୍ରେରଣା ବଢ଼ିଲା, ସମସ୍ତଙ୍କର ଆଶୀର୍ବାଦ, ପ୍ରଶଂସା ଏସବୁ ସାଉଁଟିକିରି 2007 ମସିହାରେ ମୁଁ ଆମର ଯେଉଁ ଗୋଟେ ଶିଶୁ ମହୋତ୍ସବ ହୁଏ ଜଗନ୍ନାଥଙ୍କର ସିଂହଦ୍ୱାର ପାଖରେ, ସେଇଠୁ ମୋର ମାନେ କ୍ୟାରିୟର ଆରମ୍ଭ ହେଇଥିଲା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସେଇଠୁ ମୋ ଉପରେ ପ୍ରତିଫଳିତ ହେଇଥିଲା ଏବଂ ସାଙ୍ଗୀତିକ ଯାତ୍ରା ସେଇଠୁ ଆରମ୍ଭ ହେଲା। ଆଉ
ଆଜ୍ଞା, ଶାସ୍ତ୍ରୀୟ ସଙ୍ଗୀତକୁ ଆଧାର କରି ଆପଣ ଆଗକୁ ବଢ଼ିଲେ?
ନାଇଁ, ମୋର 2014 ପର୍ଯ୍ୟନ୍ତ ଶାସ୍ତ୍ରୀୟ ସଙ୍ଗୀତ ସମ୍ବନ୍ଧୀୟ କୌଣସି ଜ୍ଞାନ ନଥିଲା। ମୁଁ କେବଳ ଏମିତି ଗାଉଥିଲି, ଯାହା ଈଶ୍ୱର ଦତ୍ତ ମୋତେ ଯେତିକି ଦେଇଥିଲେ ଭଗବାନ। 2014ରେ ମୋର ଗୀତକୁ ଭଲ ପାଇ ଆମର ସୁପ୍ରିମକୋର୍ଟର ଫର୍ମର ଜଷ୍ଟିସ୍ ଅରିଜିତ ପ୍ରସାଦ ସାର୍, ସେ କଟକରେ ଆମର ମୋର ପୂଜ୍ୟ ଗୁରୁଜୀ ପଣ୍ଡିତ ଏ ମହେଶ୍ୱର ରାଓ ସେତେବେଳକୁ ଆସିଥାନ୍ତି ଟ୍ରାନ୍ସଫର୍ ହେଇକରି ଦିଲ୍ଲୀରୁ। ତ ତାଙ୍କ ପାଖରେ ଗୀତ ଶିଖାଇବା ପାଇଁ ମୋତେ ସମ୍ପୂର୍ଣ୍ଣ ସବୁ ମାନେ ଶାରୀରିକ ଏବଂ ଆର୍ଥିକ ସବୁ ପ୍ରକାରର ସାହାଯ୍ୟ କଲେ। ତାପରେ ମୁଁ ମୋର 2014 ମସିହା ଜୁନ୍ ମାସ 26 ତାରିଖରୁ ମୁଁ ମୋର ପୂଜ୍ୟ ଗୁରୁଜୀ ମହେଶ୍ୱର ରାଓଙ୍କ ପାଖରେ ସଙ୍ଗୀତ ମାନେ କ୍ଲାସିକାଲ ବା ଶାସ୍ତ୍ରୀୟ ମ୍ୟୁଜିକ୍ର, ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ବିଧିବଦ୍ଧ ଶିକ୍ଷା ମୁଁ ଆରମ୍ଭ କରିଥିଲି।
କେତେ ବର୍ଷ ପାଖାପାଖି ହେଇଗଲାଣି ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିବାର?
2014ରୁ 23 ହେଲେ 9 ବର୍ଷ ହେଇଗଲାଣି।
8-9 ବର୍ଷ ହେଇଗଲାଣି। ଆଜ୍ଞା, ତା ଭିତରେ ଆପଣ ଗୀତ, ଅନେକ ଗୁଡ଼ିଏ ଗୀତ ମଧ୍ୟ ଗାଇଛନ୍ତି ମଞ୍ଚ ଉପରେ, ଆପଣ ବହୁତ ଗୁଡ଼ିଏ ଗୀତ ମଧ୍ୟ ପରିବେଷଣ କରିଛନ୍ତି।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଆତ୍ମତୃପ୍ତି କୋଉଥିରେ ମିଳେ?
ଆତ୍ମତୃପ୍ତି ଆଜ୍ଞା ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ରୁଚି ହିସାବରେ ହେଲେ ହିଁ ସେଇଟା ମିଳିଥାଏ। ତେଣୁ ମୁଁ ସବୁ ପ୍ରକାରର ଗୀତ ଗାଏ, କାରଣ ଲୋକମାନଙ୍କର ରୁଚି ଅଲଗା। ତେଣୁ ଶାସ୍ତ୍ରୀୟ ସଙ୍ଗୀତରେ ମୁଁ ଯେଉଁ ଆତ୍ମତୃପ୍ତି ଲାଭ କରେ, ସେଇଟା ସବୁଠୁ ଶ୍ରେଷ୍ଠ ବୋଲି ମୁଁ ଭାବେ। କାରଣ ଶାସ୍ତ୍ରୀୟ ସଙ୍ଗୀତରେ ହିଁ, ଶାସ୍ତ୍ରୀୟ ସଙ୍ଗୀତ ସବୁ ସଙ୍ଗୀତର ହେଉଛି ମୂଳଦୁଆ। ଆପଣ ଯେତେ ପ୍ରକାର ଗୀତ, ଯେଉଁ ପ୍ରକାରର ଜୋନର ଗୀତ ଦେଖନ୍ତୁ, ସବୁ ପ୍ରକାରର ସଙ୍ଗୀତ କ୍ଲାସିକାଲ ବା ଶାସ୍ତ୍ରୀୟ ସଙ୍ଗୀତରୁ ଆସିଛି। ତେଣୁ ସେଇଟା ହିଁ ମୋର ଜୀବନର ମୂଳ ଲକ୍ଷ୍ୟ। କିନ୍ତୁ ମୁଁ ଯେତେବେଳେ ଶିଖିବା ଆରମ୍ଭ କଲି, ମୋର ଲକ୍ଷ୍ୟ ନଥିଲା ଯେ ମୁଁ ଏମିତି ଗୋଟେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ହେବି। ଅନ୍ୟମାନଙ୍କ ଭଳିଆ ମୋର ବି ଗୋଟେ ଲକ୍ଷ୍ୟ ଥିଲା, ମୁଁ ଏମିତି ପ୍ଲେବ୍ୟାକ୍ ସିଙ୍ଗର ହେବି, ଫିଲ୍ମରେ ଗାଇବି। କିନ୍ତୁ ଗୀତ ଶିଖିଲା ପରେ ଗୀତର ମାନେ ମାର୍ମିକ ତତ୍ତ୍ୱକୁ ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଜୀଙ୍କ କୃପାରୁ ଧୀରେ ଧୀରେ ବୁଝିଲି ଏବଂ ସେଇ ଆତ୍ମତୃପ୍ତି ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ହିଁ ଲାଭ କରିପାରୁଛି।
ଆଜ୍ଞା, ସେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ପରେ ଆପଣ ଜୀବନ ଧାରାକୁ କେମିତି ଆଗକୁ ବଢ଼ିବେ, ସେଥିପାଇଁ ମଧ୍ୟ ଆପଣ ଅନେକ କଥା ଶିଖିଥିବେ ନିଶ୍ଚିତ।
ନିଶ୍ଚିତ। ମୋ ଗୁରୁଜୀ କେବଳ ସଙ୍ଗୀତ ଶିଖାନ୍ତିନି, ସେ ଚାରିତ୍ରିକ ଜୀବନ ଗଠନ କେମିତି କରାଯିବ, କେମିତି ସଂସ୍କାର, କାରଣ ଶାସ୍ତ୍ରୀୟ ସଙ୍ଗୀତର ମାନେ ହେଉଛି ସଂସ୍କାର। ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ଶିଖନ୍ତି ସେମାନେ 100% ସଂସ୍କାରିତ ଏବଂ ଶୃଙ୍ଖଳିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ମୋ ଗୁରୁଜୀ ମୋତେ ଖାଲି ଗୀତ ଶିଖେଇ ନାହାନ୍ତି, ମୋ ଭଏସ୍କୁ ସେ ଟ୍ୟୁନ୍ କରିଛନ୍ତି। କାରଣ ସେତେବେଳେ ମୋର ମନେ ଅଛି, ମୋର ସୁର ବିଲକୁଲ ଲାଗୁନଥାଏ। ମୁଁ ପ୍ରଶଂସା ପାଉଥାଏ ଅନ୍ୟ ମାନେ ଶିଖିବା ପୂର୍ବରୁ ଗୀତ ଗାଇକରି, କିନ୍ତୁ ମୋର ସୁର ଲାଗୁନଥାଏ ବିଲକୁଲ, ବହୁତ ପ୍ରକାର ସମସ୍ୟା। ଗୁରୁଜୀ ଧୈର୍ଯ୍ୟର ସହିତ ଘଣ୍ଟା ଘଣ୍ଟା ମୋ ସହିତ ମାନେ ମୋ ପଛରେ ଲାଗିକିରି ଆଜି ମୁଁ ଯାହା ବି ଗାଉଛି, ବାପା ମାଆଙ୍କର ଶ୍ରେୟ ତ ନିଶ୍ଚିତ ଅଛି, କିନ୍ତୁ ତାପରେ ଯଦି କାହା ଶ୍ରେୟ ହେଇଥାଏ, ସେ ହେଉଛି ମୋର ପୂଜ୍ୟ, ହେଉଛନ୍ତି ମୋର ପୂଜ୍ୟ ଗୁରୁଜୀ ପଣ୍ଡିତ ଏ ମହେଶ୍ୱର ରାଉଜୀ, ଯାହାଙ୍କ ପାଇଁ ମୁଁ ଏଠି ବସିଛି, ଆପଣଙ୍କୁ ଗୀତ ଶୁଣାଉଛି।
ନିଶ୍ଚିତ ଭାବରେ ଆପଣ ଯଦିଓ ଛୋଟବେଳରୁ, ଆପଣ କହୁଛନ୍ତି ଯେ ଆପଣ ଛୋଟବେଳୁ ବ୍ଲାଇଣ୍ଡ, କିନ୍ତୁ ତାହା ଆପଣଙ୍କ ପାଇଁ କେବେ ବି ବାଧକ ସାଜିନି ବା ଆପଣଙ୍କ ରାସ୍ତାରେ କୌଣସି ପ୍ରକାର ବାଧା ଆସିନି। ଯଦିଓ ଆସିଛି, ଆପଣ ତାକୁ ସାହସର ସହିତ ସାମ୍ନା କରିଛନ୍ତି, ଆଗକୁ ବଢ଼ିଛନ୍ତି।
ଆଜ୍ଞା, ନିଶ୍ଚିତ।
ସଙ୍ଗୀତ ଶିକ୍ଷା କରିବା, ଆପଣ ଯେମିତି କହିଲେ ପ୍ରଥମେ ସୁର ଲାଗୁନଥିଲା, ବହୁତ ପରିଶ୍ରମ ନିହାତି କରିବାକୁ ପଡ଼ିଥିବ। ସେ ସମୟ କେମିତି ଥିଲା?
ନାଇଁ, ସେ ସମୟ ମୋ ପାଇଁ ବହୁତ ମାନେ ଦୁଃଖପୂର୍ଣ୍ଣ ଥିଲା, କାରଣ ମୁଁ ଭାବୁଥିଲି ଯେ ମୁଁ ସଙ୍ଗୀତ ଶିଖିବା ପୂର୍ବରୁ ତ ଏତେ ଭଲ ଗାଉଛି। କାରଣ ଏତେ ଭଲ ମାନେ ଭଲଟା କ'ଣ? ଭଲଟା ସେତେବେଳେ କେବଳ ଆପ୍ରିସିଏସନରେ ମୁଁ ଜାଣିଥିଲି ନା, ମୁଁ ସଙ୍ଗୀତର ମାନେ କିଛି ବୁଝିନଥିଲି। ଲୋକ ମୋତେ ଏତେ ଭଲ ପାଉଛନ୍ତି ମାନେ ମୁଁ ମୋ ଗୁରୁଜୀଙ୍କର ଗୋଟେ ବହୁତ ଭଲ ଶିଷ୍ୟ ହେଇକରି ବାହାରିବି, ଖୁବ୍ କମ ସମୟ ଭିତରେ ବହୁତ କିଛି ଆଚିଭ୍ କରିଦେବି, ଏଇ ପ୍ରକାର ଜିନିଷ ଇଚ୍ଛା ଥିଲା ମନ ଭିତରେ। କିନ୍ତୁ ନାଇଁ, ସଙ୍ଗୀତ ଶିଖିଲା ପରେ ତାର ଯେଉଁ ମାର୍ମିକ ତତ୍ତ୍ୱ, ସୁର କାହିଁକି ଲାଗୁନି, ସୁର କ'ଣ କଲେ ଲାଗିବ, ଗୁରୁଜୀଙ୍କର ଯେଉଁ ପରିଶ୍ରମ, ସେଇଟା ବହୁତ ମାନେ ମୋତେ ଖୁସି ଲାଗୁଥିଲା ମୋ ଏଭଳି ଗୁରୁ ଜଣେ ମୋ ଗୁରୁଙ୍କୁ ପାଇକିରି। କିନ୍ତୁ ଦୁଃଖ ଲାଗୁଥିଲା ଯେ ମୁଁ ଯାହା ଭାବୁଥିଲି ସଙ୍ଗୀତଟା ସେୟା ନୁହେଁ। ଆଉ ମୁଁ ବହୁତ କାନ୍ଦେ, ମା ସରସ୍ୱତୀଙ୍କ ପାଖରେ ମୁଁ ଅନେକ ପ୍ରାର୍ଥନା କରେ, କାନ୍ଦେ, କିନ୍ତୁ ତାଙ୍କରି ଆଶୀର୍ବାଦ, ଗୁରୁଜୀଙ୍କର ଅପୂର୍ବ କୃପା ପାଇଁ ଆଉ ଯାହା ଟିକେ ଗାଉଛି ଆଜି। ଆଉ
ଆଜ୍ଞା, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ରହିଛି। ଗୀତକୁ ମଧ୍ୟ ଆପଣ ଯାହା ବି ଗାଆନ୍ତି ସମସ୍ତେ ବହୁତ ପସନ୍ଦ କରନ୍ତି। ଆମ ଦର୍ଶକଙ୍କ ପାଇଁ ଆପଣଙ୍କ ମୁହଁର ଆଉ ଗୋଟିଏ ଗୀତ ଆମେ ଶୁଣିବା।
ହଁ, ନିଶ୍ଚୟ।
କେଉଁ ଗୀତ ଆପଣ ଗାଇବେ, ସେ ଗୀତ ସମ୍ପର୍କରେ କୁହନ୍ତୁ, ତା ସହିତ ଆପଣ
ବର୍ତ୍ତମାନ ମୁଁ ଭଜନ ତ ଗାଇଲି, ଏବେ ଗୋଟେ ଗଜଲ ଗାଇକି ଆପଣଙ୍କୁ ଶୁଣାଉଛି। କାରଣ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସବୁ ପ୍ରକାର ଗୀତ ଗାଇପାରିବେ। ଜଣେ ଅନ୍ୟ ଜୋନରର ମ୍ୟୁଜିସିଆନ୍ କ୍ଲାସିକାଲ ଗାଇପାରେ, ନ ଗାଇପାରେ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ଶିଖୁଛନ୍ତି ସେମାନେ ସବୁ ପ୍ରକାର ଗୀତ ଗାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ ମାନେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରୁଛି ଯେ ପିଲାଙ୍କୁ କ୍ଲାସିକାଲ ମ୍ୟୁଜିକ୍ ଶିଖାନ୍ତୁ।
ଆଜ୍ଞା, କ୍ଲାସିକାଲ ମ୍ୟୁଜିକ୍ ଶିଖିବା ଦ୍ୱାରା ହିଁ ତାଙ୍କର ମୂଳଦୁଆ ମଜବୁତ ହୋଇପାରିବ ଏବଂ ସେମାନେ
ଷ୍ଟ୍ରଙ୍ଗ ହେଇପାରିବ, ହଁ। କାରଣ ତା ନାଁ ଦେଖନ୍ତୁ, ତା ନାଁ ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସେ ସେଭଳି ସ୍ତରରେ ନଥିଲେ ତାକୁ ଶାସ୍ତ୍ରୀୟ ମାନ୍ୟତା କାହିଁକି ମିଳିଥାନ୍ତା? ତେଣୁ ସେଇ music, classical music is the foundation of all music. ତେଣୁ ସମସ୍ତେ କ୍ଲାସିକାଲ ମ୍ୟୁଜିକ୍ ଶିଖିବା ଦରକାର। ଆଉ ଏଇଟା ଗୋଟେ ପୂଜା, ଗୋଟେ ମେଡ଼ିଟେସନ୍। ଏ ସଙ୍ଗୀତ ଯାହା ପାଖରେ ଥିବ ସିଏ ସବୁ ପ୍ରକାରର ସଙ୍ଗୀତକୁ ଆୟତ୍ତ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ
ମାନେ ସମୟ ତ କମ୍, ନହେଲେ ଆହୁରି ଶୁଣିଥାନ୍ତି। ବହୁତ ସୁନ୍ଦର ଗଜଲଟିଏ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ସବୁ ପ୍ରକାର ଗୀତ ଗାଇବା ପାଇଁ ଆପଣ ଭଲ ପାଆନ୍ତି, ଆପଣ ନିଜେ ଗାଆନ୍ତି ମଧ୍ୟ। ଓଡ଼ିଆ ଗୀତ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗେ।
ହଁ, ନିଶ୍ଚିତ। ଆମର ମାତୃଭାଷା ଓଡ଼ିଆ, ଆମ ମାଟିର ଭାଷା, ତେଣୁ ଆମେ ଓଡ଼ିଆ ମାଟିରେ ଜନ୍ମ, ତ ଓଡ଼ିଆ ଗୀତକୁ କେମିତି ଭଲ ନ ପାଇପାରିବା?
ଓଡ଼ିଆ ଗୀତକୁ ନେଇ ଆପଣଙ୍କର କ'ଣ ରହିଛି ଆଗକୁ ପ୍ରଚେଷ୍ଟା? କେମିତି ଗୀତକୁ ଆପଣ ଗାଇବା ପାଇଁ ଚାହାନ୍ତି ବା ଗାଇଛନ୍ତି ଅନେକ ସମୟରେ, ଅନ୍ୟମାନଙ୍କୁ ମଧ୍ୟ ଆପଣ କୁହନ୍ତି ଯେ ଏଇ ଭଳି ଗୀତକୁ ଗାଇବା ଆବଶ୍ୟକତା ରହିଛି, ଦର୍ଶକଙ୍କୁ ଯେଉଁଭଳି ଗୀତ ପସନ୍ଦ ବା ତାଙ୍କୁ ଗୋଟେ ମନଛୁଆଁ ଗୀତଟିଏ ଯେମିତି ହୋଇପାରିବ, ତାର କିଛି ମର୍ମସ୍ପର୍ଶୀ ହୋଇପାରୁଥିବ?
ନାଇଁ, ବର୍ତ୍ତମାନ କ'ଣ ହୁଏ, ଜେନେରେସନ୍ ହିସାବରେ ଲୋକଙ୍କର ଟେଷ୍ଟ ବଦଳିଥାଏ। ତେଣୁ ଓଡ଼ିଆ ଗୀତ ଏଭଳି ହେବା ଦରକାର, ମୁଁ ମୋ ନିଜର ବ୍ୟକ୍ତିଗତ ମତ ପ୍ରକାଶ କରେ, ଯେଉଁଥିରେ କି ଆଜିକାଲି ଭାଷା ଭିତରେ ଉପଭାଷା ପ୍ରୟୋଗ ହେଉଛି। ଉପଭାଷା ମାନେ କ'ଣ? ଓଡ଼ିଆ ଗୀତରେ ଇଂଲିଶ ପଶିଯାଉଛି, ହିନ୍ଦୀ ପଶିଯାଉଛି, ତ ଯେଉଁଟାକି ବ୍ୟକ୍ତିଗତ ଭାବରେ ମୋତେ ଭଲ ଲାଗେନି। କିନ୍ତୁ ମୁଁ ଏଥିରେ କାହାକୁ ଇଏ କରେନି, କାରଣ ଏଇଟା ଗୋଟେ ଲୋକଙ୍କର ଟେଷ୍ଟ। କାରଣ ଲୋକଙ୍କୁ ଭଲ ଲାଗୁନଥିଲେ ଏ ପ୍ରକାର ଗୀତ କାହିଁକି ବାହାରିଥାନ୍ତା? କିନ୍ତୁ ଲୋକଙ୍କର ଟେଷ୍ଟକୁ ବଦଳାଇବାକୁ ପଡ଼ିବ। ଏମିତି ନାହିଁ ଯେ ଲୋକ ଯାହା ଥରେ ଶୁଣିଲେ ସେଇଟା ହିଁ ସାରା ଜୀବନ ଶୁଣିବେ, ନାଇଁ। ଓଡ଼ିଆରେ ଆପଣ ପୁରୁଣା ପୁରୁଣା ଗୀତ ଶୁଣିବେ, ଯେତେ ପ୍ରକାରର ସବୁ ଓଡ଼ିଆ ଏଭରଗ୍ରିନ୍ ଗୀତ ଅଛି, ଆମର ନନ୍ ଓଡ଼ିଆ ସିଙ୍ଗର ଲତା ମଙ୍ଗେଶକରଙ୍କଠୁ ଆରମ୍ଭ କରିକି ମହମ୍ମଦ ରଫି ପର୍ଯ୍ୟନ୍ତ ସବୁ ଗାଇଛନ୍ତି। କେତେ ସୁନ୍ଦର ସୁନ୍ଦର ଗୀତ ଆଜି ମଧ୍ୟ ଅଭୁଲା ମାନେ ସ୍ମୃତି ହେଇକରି ଲୋକଙ୍କ ମନରେ ରହିଛି। ସେ ପ୍ରକାର ଗୀତ, ଭାଷା, ସ୍ୱର, ତାଳ, ଲୟ, ଏ ଚାରିଟା ଜିନିଷ ସଙ୍ଗୀତରେ ନିତାନ୍ତ ଆବଶ୍ୟକ। ଆଣ୍ଡ ଏଇ ଚାରିଟା ଜିନିଷରେ ଓରିଜିନାଲିଟି ଯଦି ରହିବ, ତାହେଲେ ସେଇ ପ୍ରକାର ଗୀତ ମୁଁ ଗାଇବା ପାଇଁ ଭଲ ପାଇବି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରମୋଟ୍ କରିବି କି ଏ ପ୍ରକାର ଗୀତ ଗାଆନ୍ତୁ ଏବଂ ଏଇଭଳି ଗୀତ ତିଆରି ହେଉ ବୋଲି।
ଏବେ
ତାହେଲେ ଓଡ଼ିଆ ଗୀତର ନିଶ୍ଚିତ ଭାବରେ ଆହୁରି ଉନ୍ନତି ସାଧନ ହେଇପାରିବ।
ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ଉନ୍ନତି ହୋଇପାରିବ। ଆପଣ ଏଇ ଗୀତ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଆସୁଛି ବୋଲି ଭାବନ୍ତି, ନା ଏଭଳି ଗୀତର ମାତ୍ରା ବର୍ତ୍ତମାନ କମିଗଲାଣି?
ନାଇଁ, କମିଯାଇଛି, କିନ୍ତୁ ଆସୁଛି। ଗୋଟିଏ ସୁନ୍ଦର ଗୀତ ମୋତେ ଅନ୍ତରା ଚକ୍ରବର୍ତ୍ତୀଙ୍କର ଭଲ ଲାଗିଥିଲା, ତୁ ଯଦି ଭରସା ବରସିବୁ ଦିନେ ଭରସା ଅଛି ରେ ମୋର।
ବହୁତ ସୁନ୍ଦର ଲାଗିଥିଲା ସେଇଟା, ମାନେ the song is close to my heart, ବହୁତ ଭଲ ଲାଗିଥିଲା। ଆସୁଛି ଗୀତ, ଆସୁନି ବୋଲି ନୁହେଁ। ଏବେ ମଧ୍ୟ କମ୍ପୋଜର ମାନେ ବନାଉଛନ୍ତି, ପ୍ରଡ୍ୟୁସର ମାନେ ତିଆରି କରୁଛନ୍ତି, ରିସ୍କ ନେଉଛନ୍ତି, ଲୋକଙ୍କୁ ଭଲ ବି ଲାଗୁଛି। ତେଣୁ ଆସିବ। ଆମେ କେଉଁ ପ୍ରକାରର ଖାଦ୍ୟ ପରସିବା ଲୋକଙ୍କୁ, ସେଇଟା ଆମ ଉପରେ ନିର୍ଭର କରେ।
ନିଶ୍ଚିତ ଭାବରେ ଯାହା ଆମେ ଲୋକଙ୍କୁ ଦେବା, ତାକୁ ହିଁ ଶୁଣିବା ପାଇଁ ସେମାନେ ପସନ୍ଦ କରିବେ ବା ତାଙ୍କର ନିଶ୍ଚିତ ଭାବରେ ଯେଉଁ ରୁଚି କଥା ଆପଣ କହୁଛନ୍ତି, ତାଙ୍କୁ ମଧ୍ୟ ସେମିତି ଭଲ ଭଲ ଗୀତ ଶୁଣିବାର ସେମାନେ ଭଲ ପାଆନ୍ତି। ତେଣୁ ଦର୍ଶକଙ୍କୁ ମଧ୍ୟ ସେମିତି କିଛି ଭେଟି ଦେବାର ଆବଶ୍ୟକତା ରହିଛି। ଯେଉଁମାନେ କମ୍ପୋଜର ରହୁଛନ୍ତି, ରାଇଟର ରହୁଛନ୍ତି, ଭଲ ଲେଖା ଆଣିବାର ଆବଶ୍ୟକତା ରହୁଛି।
ଏକ୍ଜାକ୍ଟଲି, ହଁ।
ଓଡ଼ିଆ ଗୀତ ଆପଣଙ୍କ ମୁହଁରୁ ଗୋଟେ ଶୁଣିବା, ଯାହାକି ଆପଣଙ୍କୁ ସବୁବେଳେ ଆପଣଙ୍କ ହୃଦୟକୁ ଛୁଇଁଛି ଆଉ ସେ ଗୀତ ଅନେକ ସମୟରେ ଆପଣ ପରିବେଷଣ ବି କରିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ ଗାଇଲେ ଏବଂ ଏଇ ଗୀତକୁ ବହୁତ ଦିନ ପରେ ଶୁଣିବାର ସୁଯୋଗ ମଧ୍ୟ ମୁଁ ପାଇଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଙ୍ଗୀତକୁ ନେଇ ଆପଣଙ୍କର କ'ଣ ରହିଛି ବିଶେଷ ଲକ୍ଷ୍ୟ?
ଦେଖନ୍ତୁ, ସଙ୍ଗୀତକୁ ନେଇକରି ମୋର ଲକ୍ଷ୍ୟ ଏଇଆ ଯେ ମୁଁ ଶୁଦ୍ଧ ସଙ୍ଗୀତ ଶିଖିବା ସହିତ ଶୁଦ୍ଧ ସଙ୍ଗୀତ ପରିବେଷଣ କରିବି, ତା ସହିତ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ଓଡ଼ିଶାରେ କରିବି, ଯାହା ଆଜିକା ମାନେ ମୋ ଗୁରୁଜୀ ତଥା ତାଙ୍କ ସମସାମୟିକ ଲୋକମାନେ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏବେକାର ୟଙ୍ଗ ଜେନେରେସନରେ ମଧ୍ୟ କିଛି ବ୍ୟକ୍ତିବିଶେଷ କରୁଛନ୍ତି। ସେ ଲକ୍ଷ୍ୟ ମୋର ରହିବ ଏବଂ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର କେମିତି ପ୍ରଚାର ପ୍ରସାର ବିକାଶ ହେଇପାରିବ ଏବଂ ଲୋକମାନେ କେମିତି ପିଓର ମ୍ୟୁଜିକ୍ ଶିଖିବେ ଏବଂ ଶୁଦ୍ଧ ଭାବରେ ସଙ୍ଗୀତ ଗାୟନ କରିବେ, ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ତାପରେ ନିଜର ପୁଣି ପେଟ ପାଟଣା କଥା ଅଛି। ସେଥିପାଇଁ ମୁଁ କେବଳ ଚାହୁଁଛି ଯେ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ପ୍ରଫେସର ହେବା ପାଇଁ ମୋର ଗୋଟେ ଇଚ୍ଛା। ସେଇଟା ଯଦି ପୂରଣ ହେବ, ତାହେଲେ ନିଶ୍ଚିତ ଭାବରେ ମୁଁ ମୋର ଲକ୍ଷ୍ୟ ସାଧନରେ ଆଉ ଟିକେ ଆଗକୁ ଆଗେଇ ପାରିବି ବୋଲି ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି।
ନିଶ୍ଚିତ ଭାବରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ, ଭଗବାନ କରନ୍ତୁ। ସେଥିପାଇଁ ଆପଣ ତ ବହୁତ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ପରିଶ୍ରମ ମଧ୍ୟ କରୁଛନ୍ତି। ଆଜିକାର ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ବିଶେଷ ଭାବରେ ଆମ ଭିତରେ ସେ ଧୈର୍ଯ୍ୟର କେତେ ଆବଶ୍ୟକତା ରହିଛି ସଫଳତା ପାଇବାକୁ ହେଲେ?
ଦେଖନ୍ତୁ, ଧୈର୍ଯ୍ୟ ଯଦି ନାହିଁ, କିଛି ହେଇପାରିବନି। ମୁଁ ସର୍ଟକଟ୍ରେ ଖାଲି ଏତିକି କହିବି ଯେ ଗୋଟେ ବାଇଗଣ ଗଛ ଆଉ ଗୋଟେ ଆମ୍ବ ଗଛ, ଦୁଇଟା ଗଛ ଥାଏ। ବାଇଗଣ ଗଛ ଆପଣ ଲଗେଇଲେ, କିଛି ଦିନ ଭିତରେ ଗଛ ହେଲା, ପରିବା ଫଳିଲା, ଆପଣ ଖାଇଲେ। କିନ୍ତୁ ଆମ୍ବ ଗଛ କ'ଣ ଆପଣ ଲଗେଇଲା ପରେ ଆପଣ ଖାଇପାରନ୍ତି, ନ ଖାଇପାରନ୍ତି। ସେଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆପଣ ନହେଲେ ବି ଆପଣଙ୍କର ପରବର୍ତ୍ତୀ ପିଢ଼ି ଖାଇବେ। ତେଣୁ କ୍ଲାସିକାଲ ମ୍ୟୁଜିକ୍ ବା ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଗୋଟେ ଆମ୍ବ ଗଛ ବା ବରଗଛ ସଦୃଶ। ସେତିକି ଧୈର୍ଯ୍ୟ ଏବଂ ସାହସ ଯଦି ଆପଣ ନ ଦେଖାଉଛନ୍ତି, ତାହେଲେ ସେଇଟା ସମ୍ଭବ ନୁହେଁ। ଆପଣ ଯେତେ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତଜ୍ଞଙ୍କୁ ଦେଖନ୍ତୁ, ସମସ୍ତେ ମାନେ ପରିଣତ ବୟସରେ ହିଁ ସେମାନେ ମାନେ ମାର୍କେଟକୁ ଆସିଛନ୍ତି ଏବଂ ନିଜର ପ୍ରଚାର ପ୍ରସାର କରିପାରିଛନ୍ତି। ତେଣୁ ଧୈର୍ଯ୍ୟ ରଖନ୍ତୁ। ମୁଁ ଗୋଟେ ଛୋଟ କଥା ଖାଲି କହିବି ଯେ ଆମେ ଅ ଆ କ ଖ ପ ଫ ବ ଭ ଯେଉଁ ପଢ଼ୁଛେ, ତାର ସାମଞ୍ଜସ୍ୟ ରହିଛି। ମୁଁ ସୋସାଇଟି ବା ସମାଜରେ ଦର୍ଶକମାନଙ୍କୁ, ସଙ୍ଗୀତଜ୍ଞମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ କହିବି ଯେ ଦେଖନ୍ତୁ, କିଛି ଅସୁବିଧା ନାହିଁ, ସଙ୍ଗୀତ ଶିଖାନ୍ତୁ ପିଲାଙ୍କୁ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଶିଖାନ୍ତୁ। ଆପଣ ଭାବନ୍ତୁ, ଆପଣଙ୍କର ପିଲା ସର୍ବଶକ୍ତିମାନ ହେବ ନା ଗୋଟିଏ ଜୋନରରେ ଖାଲି ଗୀତ ଗାଇବା ଠିକ୍? ସେଇଟା ପ୍ୟାରେଣ୍ଟସମାନଙ୍କ ଉପରେ ମୁଁ ଛାଡ଼ିଦେଲି, ସେମାନେ ଚିନ୍ତା କରିବେ। ଶାସ୍ତ୍ରୀୟ ସଙ୍ଗୀତ ଶିଖେଇକିରି ପିଲାକୁ ସବୁ ପ୍ରକାରର ଗୀତ ବୋଲିବା ପାଇଁ କ୍ୟାପାବିଲ୍ କରାଇବେ ନା ଗୋଟିଏ ଜନରର ଗୀତ ଶିଖେଇକିରି କେବଳ ସେଇ ଜନରର କ୍ୟାପାବିଲ୍ କରାଇବେ, ସେଇଟା ପ୍ୟାରେଣ୍ଟସମାନଙ୍କ ଉପରେ ଡିପେଣ୍ଡ କରୁଛି। ଏବଂ ପିଲାମାନଙ୍କୁ ମୁଁ ଏତିକି କହିବି, ୟଙ୍ଗ ଜେନେରେସନକୁ କହିବି ଯେ ଦେଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଜି ଯଦି ଅ ଆ ଯେଉଁ କହୁଥିଲି, ଅରେ ଯଦି ଅଶାନ୍ତିରେ ଅଛନ୍ତି, କାଲି ଆରେ ଆନନ୍ଦ ପାଇବେ। ଆଜି ଯଦି ଅରେ ଅବସାଦଗ୍ରସ୍ତ ଅଛନ୍ତି, କାଲି ଆରେ ଆତ୍ମତୃପ୍ତି ପାଇବେ। ଆଜି ଯଦି ଆପଣଙ୍କୁ ଲାଗୁଛି ଯେ ସଙ୍ଗୀତ ଆପଣଙ୍କ ପାଇଁ କିଛି କିଛି କ୍ଷେତ୍ରରେ ଭାବନ୍ତି ଯେ ଆମ ପାଇଁ ସଙ୍ଗୀତର ଅଭିଶାପ ହେଇଗଲା, ନାଇଁ, ଆଜି ଯଦି ଅଭିଶାପ ଭଳିଆ ଲାଗୁଛି, ତାହେଲେ ଧୈର୍ଯ୍ୟ ରଖନ୍ତୁ, କାଲି ସଙ୍ଗୀତ ଆପଣଙ୍କ ପାଇଁ ଆଶୀର୍ବାଦ ହେବ। ଆଉ କ ଖ, କରେ କଷ୍ଟ କରନ୍ତୁ, ଖରେ ଖୁସି ପାଇବେ। ଆଚ୍ଛା, ପ ଫ, ପରେ ପରିଶ୍ରମ କରନ୍ତୁ, ଫରେ ଫଳ ପାଇବେ। ଆଉ ବାକି ରହିଲା ବ ଭ, ବରେ ବିଶ୍ୱାସ, ଭରେ ଭଗବାନ। ଏହା ହେଉଛି ମୋର କଥା। ସୁନ୍ଦର ଭାବରେ ସମସ୍ତେ ଅଭ୍ୟାସ କରନ୍ତୁ, ସଙ୍ଗୀତ ଶିଖନ୍ତୁ, ନିଜର ନିତ୍ୟକର୍ମକୁ ମାନେ ପ୍ରାକ୍ଟିସକୁ ନିଜର ନିତ୍ୟକର୍ମରେ ଆଡ଼୍ କରିକିରି ଅଭ୍ୟାସ କରନ୍ତୁ। ଯେମିତି ଆପଣ ଦିନେ ବ୍ରସ୍ ନ କଲେ ଆପଣଙ୍କୁ ଭଲ ଲାଗେନି, ସେମିତି ପ୍ରାକ୍ଟିସ୍ ନ କଲେ ଯଦି ଆପଣଙ୍କୁ ସେ ଅନୁତାପ ବୋଧ ହେବ, ତାହେଲେ ଆମେ ସଙ୍ଗୀତଜ୍ଞ ହେଇପାରିବା।
ପ୍ରତ୍ୟେକ ଦିନ କିନ୍ତୁ ଅଭ୍ୟାସ ଜାରି ରଖିବାକୁ ପଡ଼ିବ।
ନିଶ୍ଚିତ, ଅଭ୍ୟାସ ନହେଲେ କିଛି ନାହିଁ। ସବୁ କ୍ଷେତ୍ରରେ ସାଧନା ନ କଲେ ସିଦ୍ଧି ନାହିଁ। ଆମେ ଜାଣିନୁ ଆମର ସିଦ୍ଧି କେଉଁଟା, କିନ୍ତୁ ଆମର ସାଧନା ହିଁ ଆମର ସିଦ୍ଧି। ଯେପର୍ଯ୍ୟନ୍ତ ସାଧନା ଥିବ, ସେ ପର୍ଯ୍ୟନ୍ତ ସିଦ୍ଧି ଆମ ପାଖରେ ଥିବ।
ନିଶ୍ଚିତ ଭାବରେ ସେ କନଫିଡେନ୍ସ ମଧ୍ୟ ଆମ ଭିତରେ ସବୁବେଳେ ରହିବ, ଯେହେତୁ ଆମେ ସାଧନା କରିଛନ୍ତି।
ନିଶ୍ଚୟ ରହିବ, ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ଗୁଡ଼ିଏ ବହୁତ ଭଲ ଭଲ ବାର୍ତ୍ତା ମଧ୍ୟ ଆପଣ ଦେଲେ ଆଜିକାର ଯୁବପିଢ଼ିଙ୍କୁ, ଆମ ଦର୍ଶକଙ୍କୁ। ଖୁବ୍ ସୁନ୍ଦର ଗୀତ ମଧ୍ୟ ଶୁଣାଇଲେ।
ଜୀବନର ଲକ୍ଷ୍ୟ ମଧ୍ୟ ଆପଣଙ୍କର ବେଶ ମହତ ମହତ ଲକ୍ଷ୍ୟ ରଖିଛନ୍ତି, ସେ ସବୁ କିଛି ପୁରା ହଉ, ଭଗବାନଙ୍କ ପାଖରେ ଆମେ ଏହା ହିଁ ପ୍ରାର୍ଥନା କରୁଛୁ।
Thank you so Thank you, madam.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେ। କିନ୍ତୁ ଏଇ ଶେଷ ମୁଁ ଗୋଟେ ରିଆକ୍ସନ୍ ନେବା ପାଇଁ ଆପଣଙ୍କର ଚାହିଁବି। ଯେତେବେଳେ ଆପଣ କହିଲେ ଯେ ପିଲାମାନଙ୍କୁ ବିଶେଷ ଭାବରେ ଆପଣ ବାର୍ତ୍ତାଟିଏ ଦେଲେ, ଧୈର୍ଯ୍ୟ ରଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ବର୍ତ୍ତମାନ ପିଲାମାନଙ୍କର ସେ ଦୃଢ଼ ଇଚ୍ଛା ଶକ୍ତି କେମିତି ହେବ, ଭଲ ଗୁରୁ ସେମାନେ କେମିତି ପାଇବେ, ଟିକେ କହିବେ।
ନାଇଁ, ଦେଖନ୍ତୁ, ଗୁରୁ ହେଉଛି ଜଣେ ବ୍ୟକ୍ତି ନୁହେଁ, ଗୁରୁ ହେଉଛି ଗୋଟେ ଶକ୍ତି। ତେଣୁ ଆପଣ ଯେଉଁଠି ଶିଖିବେ, କଥାରେ ଅଛି ନା, "A beggar can not be chooser." ଯଦି ଆପଣ ଶିଖିନାହାନ୍ତି, କିଛି ଜାଣିନାହାନ୍ତି, ଆପଣ ଯେଉଁଠି ଶିଖୁଛନ୍ତି ସମର୍ପଣ ଭାବ ନେଇ ଶିଖନ୍ତୁ, ଦେଖିବେ। କାରଣ ମ୍ୟୁଜିକଟା ଗୋଟେ ପୂଜା, ମୁଁ ଆଗରୁ କହିଛି, ମେଡ଼ିଟେସନ୍। ଈଶ୍ୱରଙ୍କ କୃପା ହେଲେ ସବୁକିଛି ସମ୍ଭବ। ଆଉ ଗୋଟେ କଥା ଦେଖନ୍ତୁ, କ୍ଲାସିକାଲ ମ୍ୟୁଜିକଟା ଲୋକମାନେ ଆଜିକାଲି ଭଲ ପାଉନାହାନ୍ତି ଏଇଥିପାଇଁ ଯେ ଦେଖନ୍ତୁ, ଆମର ଶିଖେଇବାର ମୋ ହିସାବରେ ଦେଖନ୍ତୁ, ଆପଣ ଭୈରବୀ କହିଲେ କେହି ବୁଝିବେନି। କିନ୍ତୁ ଆପଣ ଯଦି କହିବେ "लगा चुनरी में दाग छुपाऊं कैसे", ଆଚ୍ଛା, ଏଇଟା ଭୈରବୀରେ ଅଛି। କିନ୍ତୁ ଆପଣ ଯଦି ପଦବନ୍ଦନା ଆରାଧନା, ହୁଏତ ବୁଝି ନପାରନ୍ତି। କିନ୍ତୁ ଏବେ ଆପଣ ରାଗ ଦରବାରୀ କହିଲେ କେହି ବୁଝିବେନି, କିନ୍ତୁ "बहुत प्यार करते हैं तुमको सनम", ଏଇଟା ଦରବାରୀରେ ଅଛି, ହେଲା। ତେଣୁ କହିବାର କଥା ହେଉଛି ଯେ ସବୁ ଗୀତ କ୍ଲାସିକାଲ ବେଷ୍ଟ, କିନ୍ତୁ ଆପଣ ଶିଖେଇବାର ଆମେ ଯଦି ଧାରାଟାକୁ ବଦଳାଇବା, ଫର୍ ଏକ୍ଜାମ୍ପଲ୍ ମୁଁ ମୋ କଥା କହୁଛି, ଏଇ ଗୀତଟା ଶିଖିଲା ପରେ ପିଲା ଭାବିବ, ଆଚ୍ଛା ସାର୍, ଗୀତଟା ଯଦି ଏମିତି, ରାଗଟା ତାହେଲେ କେମିତି ହେଇଥିବ? ହଁ, ଠିକ୍, ତାହେଲେ ଆମେ ରାଗଟା ଟିକେ ଶିଖିବା। ଏମିତି କରିକିରି କ୍ଲାସିକାଲ ମ୍ୟୁଜିକଟା ତାଙ୍କ ଭିତରେ ଇନପୁଟ୍ କରିବେ। ବର୍ତ୍ତମାନ ଏଇ ମୁଁ ମୋ ମତରେ ଏତିକି କହିବି ଯେ କ୍ଲାସିକାଲ ମ୍ୟୁଜିକକୁ ଡାଇରେକ୍ଟ ଇନପୁଟ୍ କରିବା ପାଇଁ ବର୍ତ୍ତମାନ ଜେନେରେସନ୍ ଚାହୁଁନାହାନ୍ତି। ତେଣୁ ତାଙ୍କୁ ତାଙ୍କ ହିସାବରେ, ତାଙ୍କ ମାନେ ରୁଚିରେ, ଯେମିତି ଆପଣ ମେଡ଼ିସିନଟା ଖାଉଛନ୍ତି, ମେଡ଼ିସିନଟା ଗୋଟେ different types of composition of କେମିକାଲରେ ତିଆରି ହେଇଛି। ଆପଣ ଯଦି ଡାଇରେକ୍ଟ କେମିକାଲଟା ଖାଇବେ, ସେଟା ଓଭର ରିଆକ୍ଟ କରିପାରେ। କିନ୍ତୁ ସେଇଥିପାଇଁ ଇନଡାଇରେକ୍ଟଲି କ୍ଲାସିକାଲ ମ୍ୟୁଜିକଟାକୁ ପିଲାଙ୍କ ଭିତରେ ଇନପୁଟ୍ କରେଇ ହେବ, କିନ୍ତୁ ସେଥିପାଇଁ ନୂଆ ନୂଆ ଫର୍ମାଟ୍ ଏବଂ ଫର୍ମୁଲା ବାହାର କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ, ବହୁତ ସୁନ୍ଦର କଥା ମଧ୍ୟ କହିଲେ, ଏତେ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କଣ୍ଠଶିଳ୍ପୀ ଗୋପାଳ କୃଷ୍ଣ ସାହୁ। ବହୁତ ସୁନ୍ଦର କଥା ଗୁଡ଼ିକ କହିଲେ। ଆଜିର ଦିନରେ ତାଙ୍କଠାରୁ ବହୁତ କିଛି ଶିଖିବାର ମଧ୍ୟ ଆମକୁ ରହିଛି, କାହିଁକିନା ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ଭିତରେ ଯେଉଁ ଚମତ୍କାର ପ୍ରତିଭା ରହିଛି, ତାକୁ ନେଇ ସେ ସବୁବେଳେ ଆଗକୁ ବଢ଼ିଛନ୍ତି। ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।